ରୂପମକୁ ଛୁଇଁବା ପାଇଁ ତୁ ସାହସ କଲୁ କେମିତି? ଅକାତ ଭୁଲିଗଲୁ ତୁ ତୋର?
ତାରିଣୀ, ତୁ ଏଯାଏଁ ତୋ ରୁମକୁ ବି ଯାଇନୁ?
ଯାଇନି କ୍ରିଶ, ସେମିତିରେ ବି ନିଦ ଲାଗୁନି, ବାସ୍ ଏମିତି ବସିଛି ଏଠି।
ଆଜି ରେଷ୍ଟୁରାଣ୍ଟରେ ଯାହା ସବୁ ହେଲା ସେଇ ବିଷୟରେ ବସି ଭାବୁଛୁ ନା? ଆରେ, ସେ ବିଷୟରେ ତୁ କାହିଁ ଭାବୁଛୁ? ସେ ବିଷୟରେ ତ ରୂପମକୁ ଏବେ ଭାବିବା ଦରକାର। ଆଜି ତା ଆଖି ସାମ୍ନାରେ ମୋହନାର ଅସଲ ଚରିତ୍ର ଆସିଗଲା। ଆଉ ତାପରେ ବି ଯଦି ତା ମୁଣ୍ଡରେ ବୁଦ୍ଧି ନ ପଶିବ, ତାହେଲେ ତାକୁ ତାର ବୋକାମି ଛଡ଼ା ଆମେ ଆଉ କ'ଣ କହିପାରିବା?
ମୁଁ ସେ କଥା ଭାବୁନି କ୍ରିଶ, ମୁଁ ଅନ୍ୟ କିଛି କଥା ଭାବୁଛି।
ଅନ୍ୟ କିଛି ମାନେ?
ଆଜି ରେଷ୍ଟୁରାଣ୍ଟରେ ଯାହା ବି କିଛି ଘଟଣା ଘଟିଗଲା, ସେଟା କେତେ ଦୂର ଠିକ୍ ହେଲା ଆଉ କେତେ ଦୂର ଭୁଲ ହେଲା।
ତାରିଣୀ, ମୁଁ ତ କହିବି ଆଜି ଯାହା ସବୁ ହେଲା ଠିକ୍ ହେଲା, ଆଉ ଆଗକୁ ବି ଯାହା ହବ ସବୁ ଠିକ୍ ହିଁ ହବ। ତାରିଣୀ, ଆମେ ଏହା ହିଁ ଚାହୁଁଥିଲେ ନା ଯେ ମୋହନାର ଅସଲ ଚେହେରା ରୂପମ ସାମ୍ନାକୁ ଆସୁ, ଯାହା ଯାହା ଆସିଗଲା। କାଚ କିଏ ଆଉ କାଞ୍ଚନ କିଏ ସେ ଜାଣୁ, ତାରିଣୀ କ'ଣ ମୋହନା କ'ଣ, ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ। ଆଉ ତାପରେ ସେ ତା ନିଜ ତରଫରୁ ଏ ବାହାଘରକୁ ଭାଙ୍ଗି ଦଉ। ଆମେ ତ ଏହା ହିଁ ଚାହୁଁଥିଲେ। ଆଉ ଆମର ଏ ଯୋଜନା ଏବେ ଠିକ୍ ରାସ୍ତାରେ ହିଁ ଯାଉଛି।
ମୁଁ ମୋ କଥା ଚିନ୍ତା କରୁନି କ୍ରିଶ। ରୂପମ ମୋତେ ଠିକ୍ ବୁଝନ୍ତୁ ବା ଭୁଲ ବୁଝନ୍ତୁ, ସେଥିରେ ମୋର କିଛି ଫରକ ପଡ଼ୁନି। ମୁଁ ତ କେବଳ ରୂପମଙ୍କ ବିଷୟରେ ଚିନ୍ତା କରୁଛି।
ତାରିଣୀ, ଏ ଦୁନିଆଟା ହେଉଛି ସ୍ୱାର୍ଥପର। ଏଠି କେହି କେବେ କାହା ତ୍ୟାଗର ମୂଲ୍ୟ ବୁଝନ୍ତିନି। ମତେ ଗୋଟେ କଥା କହ, ତୁ ଏତେ ଦିନ ହେଲାଣି ରୂପମଠୁ ତା ପରିବାରଠୁ ଅଲଗା ହେଇକି ରହି ଆସିଛୁ, କେହି ବୁଝିଲେ ତୋ ମହାନତାକୁ? କେହି କେବେ ଫିଲ୍ କଲେ ତୋ ଆବସେନ୍ସକୁ? କେହି ବୁଝିବାକୁ ଚେଷ୍ଟା କଲେ ତୁ ଠିକ୍ ନା ଭୁଲ? ନାଇଁ, ଓଲଟା ତତେ ଫଳ କ'ଣ ମିଳିଲା? ରୂପମ ଆଉ ଜଣକୁ ବାହା ହେବ, ଆଉ ଜଣଙ୍କ ସାଙ୍ଗରେ ତାର ନୂଆ ଜୀବନ ଆରମ୍ଭ କରିବ। ଏଇଟା ତ ପୁରସ୍କାର।
ଦେଖ କ୍ରିଶ, ହଜି ଯାଇଥିବା ଅତୀତକୁ ଯଦି ଆମେ ମନେ ପକେଇବା ତାହେଲେ କେବଳ କଷ୍ଟ ହିଁ ପାଇବା। ତାକୁ ଭୁଲି ଯିବାଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ।
ତାରିଣୀ, ଏ ଦୁନିଆରେ କେହି କେବେ ନିଜ ଅତୀତକୁ ଭୁଲି ଯାଇପାରେନି, କେବଳ ନିଜ ଅତୀତକୁ ଭୁଲି ଯିବାର ଅଭିନୟ କରେ। ନା ତୁ, ନା ମୁଁ, ନା ଏ ଦୁନିଆରେ କେହି ବି ନୁହଁ। ଚୁପ୍ ହେଇକି ବସି ରହିଲେ ତୋ ଅଧିକାରକୁ କିଏ ଯାଚି ହେଇକି ଆସି ତୋ ହାତ ଧରି ଦେଇକି ଯିବନି, ବରଂ ନିଜ ଅଧିକାରକୁ ଏ ଦୁନିଆ ହାତରୁ ଜୋର ଜବରଦସ୍ତି ଛଡ଼େଇ ଆଣିବାକୁ ପଡ଼ିବ। ନହେଲେ ଏ ଦୁନିଆ ତୋ ନୀରବତାକୁ ତୋ ଦୁର୍ବଳତା ଭାବି ତୋତେ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବ, ଯାହା ଆଜି ତୋ ସାଙ୍ଗରେ ହେଇଛି। ତୁ ଯେତେ ଠିକ୍ ଥିଲେ ବି ଏ ଦୁନିଆ ତୋତେ ଆଜି ଭୁଲ ବୁଝୁଛି। ଆଉ ସେ ରୂପ, ତା କଥା କହିବା ପାଇଁ ତ ମୋର ଇଚ୍ଛା ବି ହଉନି। ଆରେ, ଯିଏ ଆଖି ଥାଇ ଅନ୍ଧ ଭଳିଆ ବିହେଭ୍ କରୁଛି, ତାକୁ ତା ଆଖି ଫାଡ଼ିକି ଏ ଦୁନିଆଟା କ'ଣ ଦେଖେଇ ଦେବାକୁ ପଡ଼ିବ। ତାରିଣୀ, ତାରିଣୀ, ମୁଁ ତ କହିବି ଆଜିକାର ଏ ଘଟଣା ପରେ ଯଦି ରୂପମର ଆଖି ନ ଖୋଲେ, ଆଉ କଥାବାର୍ତ୍ତା ନୁହେଁ, ସେମାନଙ୍କୁ କୋର୍ଟର କାଠଗଡ଼ାରେ ଛିଡ଼ା କରିବାକୁ ପଡ଼ିବ। ତୁ କାହିଁ ଚିନ୍ତା କରୁଛୁ? କିଛି ଚିନ୍ତା କରିବା ଦରକାର ନାହିଁ। ଖାଲି ଏତିକି ଚିନ୍ତା କର ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଗୋଟେ କଥା ଦେଖ, ଆଜି ଆମେ ରେଷ୍ଟୁରାଣ୍ଟ ଯାଇଥିଲେ ଚୁପଚାପ ଡିନର ସାରିକି ଫେରି ଆସିବା କଥା, କିନ୍ତୁ ନାଇଁ, ସେଠି ଗୋଟେ ଘଟଣା ଘଟିଲା ଆଉ ସେ ଘଟଣା ଆମ ସପକ୍ଷରେ ଗଲା। It means ଭଗବାନ ଆମ ସପକ୍ଷରେ ଅଛନ୍ତି। ତୁ ଚିନ୍ତା କରନି। ଏଣିକି ଚିନ୍ତା କରିବ ରୂପ, ମୋହନା ଆଉ ସେ ଦୁଇ ପରିବାରର ଲୋକମାନେ। ଆଜି ପର୍ଯ୍ୟନ୍ତ ତୁ ଯେମିତି ଛଟପଟ ହେଇକି ଯନ୍ତ୍ରଣା ସହିତ ବଞ୍ଚି ଆସିଛୁ, ଠିକ୍ ସେମିତି ଆଜି ପରଠୁ ରୂପମ, ମୋହନା ଆଉ ସେ ଦୁଇ ପରିବାରର ଲୋକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଛଟପଟ ହେଇକି ଯନ୍ତ୍ରଣାର ସହିତ ବଞ୍ଚିବେ, ଆଉ ତାପରେ ଯାଇକି ସେମାନେ ବୁଝିବେ ଏ ତାରିଣୀର ମୂଲ୍ୟ କ'ଣ। ଯା, ତୁ ଟିକେ ରେଷ୍ଟ ନେଇଯିବ, ବହୁତ ରାତି ହେଇଗଲାଣି।
ଗୋଟେ କଥା ଭଲ ଭାବରେ ମନେ ରଖ, ରୂପମ ହଉଛନ୍ତି ମୋର, କେବଳ ମୋର ସିଏ। ଆଉ ତାଙ୍କ ପାଖରୁ ଦୂରେଇକି ରହ। ଯଦି ତାଙ୍କ ପାଖରୁ ଦୂରେଇକି ନ ରହୁ, ତାହେଲେ ମୁଁ ତତେ ସମସ୍ତଙ୍କ ପାଖରୁ ଦୂରେଇ ଦେବି। ମୁଁ ତତେ ଜୀବନ, ମୁଁ ଆଜି ଜୀବନ ନେଇଯିବି। ଛାଡ଼ ମତେ, ଛାଡ଼ ମତେ ରୂପମ, ମୁଁ ଆଜି ଆକୁ ଛାଡ଼ିବିନି। ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ଫୋନ୍ ଉଠାଅ ରୂପମ, ଫୋନ୍ ଉଠାଅ।
ହ୍ୟାଲୋ।
Rupam, good morning. Actually ମୋତେ ପିଇସୀମା କହୁଥିଲେ କି କାଲି ଯେତେବେଳେ ତମେ ମୋତେ ରାତିରେ ଘରେ ଆଣିକି ଛାଡ଼ିଲ, ସେତେବେଳେ ମୁଁ ହୋସ୍ରେ ନଥିଲି। ମୋତେ ଲାଗୁଛି ଯେ ବୋଧହୁଏ ମୋ ଅଜାଣତରେ ମୁଁ ସେଠି ଡ୍ରିଙ୍କ କରିଦେଇଥିଲି, ଆଉ ସେଥିପାଇଁ କାଲି ସେଠି କ'ଣ ସବୁ ହେଇଛି ମୋର କିଛି ବି ମନେ ନାହିଁ। ମୁଁ ଫିଲ୍ କରିପାରୁଛି ଯେ ତମେ ମୋ ଉପରେ ବହୁତ ଅପସେଟ୍ ଅଛ। ମୁଁ ଠିକ୍ କହିଲି ନା ରୂପମ? ରୂପମ, ପ୍ଲିଜ୍ କୁହ, ମୁଁ ସେମିତି କିଛି କରିନି ତ ଯେଉଁଥିରେ କି ତମକୁ ଖରାପ ଲାଗିଛି? କାହିଁକିନା ଆଜି ସକାଳୁ ନା ତମର ମେସେଜ ନା ଫୋନ୍ କରୁଛ, କିଛି ବି ନାହିଁ। ରୂପମ, ପ୍ଲିଜ୍ କୁହ। ମୁଁ ଫିଲ୍ କରିପାରୁଛି ଯେ ତମେ ମୋ ଉପରେ ଅପସେଟ୍ ଅଛ। ମୁଁ ଠିକ୍ କହୁଛି ନା ରୂପମ?
ଦେଖ ମୋନା, ମୁଁ ସେସବୁ ବିଷୟରେ ଏବେ କିଛି ଆଲୋଚନା ବି କରିବାକୁ ଚାହୁଁନି, ସୋ ପ୍ଲିଜ୍।
ରୂପମ, ପ୍ଲିଜ୍ ରାଗନି, କୁହ ମୁଁ କାଲି ସେଠି କ'ଣ କରିଛି। ତମେ ଏବେ ଯେମିତି କଥା ହଉଛ ମୋ ସହିତ, ମୁଁ ସେଥିରୁ ବୁଝିପାରୁଛି ଯେ ମୁଁ କିଛି ଗୋଟେ ଭୁଲ ତ କରିଛି ନିଶ୍ଚୟ। ରୂପମ, ମୋର ଏତିକି ମନେ ଅଛି ଯେ ତାରିଣୀ କାଲି ସେଠିକି ଆସିଥିଲା ଆଉ ସେଠି ତମ ଦୁଇ ଜଣଙ୍କୁ ଡାନ୍ସ କରିବା ପାଇଁ ପଡ଼ିଲା, ଆଉ ତମ ଦୁଇ ଜଣଙ୍କୁ ଏକାଠି ଦେଖିକି ମୋତେ ବହୁତ ଜେଲସ୍ ଫିଲ୍ ହେଉଥିଲା। ବୋଧହୁଏ ମୁଁ ଟିକେ ଅଧିକା ଡ୍ରିଙ୍କ କରିଦେଇଥିଲି, ଆଉ ତାପରେ ସେଠି କ'ଣ ସବୁ ହେଲା, ସିରିୟସଲି ରୂପମ, ମୋର କିଛି ବି ମନେ ନାହିଁ।
ମନେ ନାହିଁ? ମନେ ତ ବହୁତ ଭଲ କଥା। ଏବେ ସେ କଥା ଶୁଣିଲେ କ'ଣ କରିବ? ହଁ, ଏବେ ସେ କଥା ଶୁଣିକି କ'ଣ ଲାଭ ଅଛି? ମନେ ନାହିଁ ତ ମନେ ନାହିଁ, ବାସ୍ ସରିଲା।
ମୋ ଉପରେ ବିଶ୍ୱାସ କର ରୂପମ, ମୁଁ ସତ କହୁଛି, ମୋର କିଛି ବି ମନେ ନାହିଁ।
ବାह ବାह ମୋନା, ବଢ଼ିଆ। ଆକ୍ଚୁଆଲି ମାନିବାକୁ ପଡ଼ିବ ତମକୁ, ଏତେ ବଡ଼ ତାମସା କରିକିରି ତମର କିଛି ମନ ନାହିଁ। Really really Mohana, you are simply great. କିଛି ମନ ନାହିଁ ତମର।
କ'ଣ କହିଲ ରୂପମ? ତାମସା? କୋଉ ତାମସା କଥା କହୁଛ ତମେ?
କୋଉ ତାମସା ମନ ନାହିଁ ନା? ଯୋଉ ତାମସା କାଲି ରାତିରେ ତୁମେ ରେଷ୍ଟୁରାଣ୍ଟରେ କଲ, ଖାସ୍ ତମ ପାଇଁ, ଖାସ୍ ତମରି ପାଇଁ ମତେ ସେଠି ଲଜ୍ଜିତ ହେବାକୁ ପଡ଼ିଲା। ସମସ୍ତ ସାମ୍ନାରେ ମୋ ମୁହଁ ତଳକୁ ହେଇଗଲା। ଖାସ୍ ତମ ପାଇଁ ମୁଁ ତାଙ୍କୁ ସରି କହିଲି। ତମର ମୁଁ ସେ ରୂପ ଦେଖିଲି ଯୋଉ ରୂପ ମୁଁ କେବେ ବି ସ୍ୱପ୍ନ ସୁଦ୍ଧା ଭାବିନଥିଲି ତମ ପାଖରେ ଏମିତି ଗୋଟେ ରୂପ ଅଛି ବୋଲି, କି କେବେ ଜୀବନରେ ଦେଖିବା ପାଇଁ ମୋର ଇଣ୍ଟରେଷ୍ଟ ବି ନଥିଲା। ମତେ ତମେ ସେଇଆ ଦେଖେଇଦେଲ। ଏତେ କଦର୍ଯ୍ୟ ବ୍ୟବହାର ତମେ ସେଠି କଲ, ଯୋଉ ବ୍ୟବହାର ପାଇଁ ମତେ ସେଠି ଲଜ୍ଜିତ ହେବାକୁ ପଡ଼ିଲା। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ତମେ ଏମିତି ବ୍ୟବହାର ଦେଖେଇବ ବୋଲି। ଛି, ଏତେ କଦର୍ଯ୍ୟ ବ୍ୟବହାର ତମେ ତ କେମିତି ଏମିତି କରିପାରିଲ ୟାର?
ୱାଓ, ବାଣ ଫୁଟିବା ତ ଏବେ ଆରମ୍ଭ ହେଇଯାଇଛି। ବାह, ଭାରି ବଢ଼ିଆ ହେଇଛି। ଏଇ ଦିନକୁ ମୁଁ ତ କେବେଠୁ ଅପେକ୍ଷା କରିକି ରହିଥିଲି।
ସିରିୟସଲି ମୋନା, କାଲିର ଘଟଣା ମତେ ବହୁତ ସକ୍ ଦେଇଛି ଆଉ ମୁଁ ସେଥିପାଇଁ ବହୁତ ଅପସେଟ୍ ଅଛି। Really I am shocked.
I am sorry Rupam, please ତମେ ଟିକେ ଶାନ୍ତ ହେଇଯାଅ। ଶୁଣ, ତମେ ମତେ ଦେଖା ହୁଅ, ଆମେ ଦୁଇ ଜଣ ବସିକି ଏସବୁ ବିଷୟରେ କଥା ହେବା, ପ୍ଲିଜ୍।
କିଛି ଦରକାର ନାହିଁ, କିଛି କଥା ହେବାର ନାହିଁ। କ'ଣ କଥା ହେବି? ହଁ, କ'ଣ କଥା ହେବି? ତା ଛଡ଼ା ମୋର କାମ ଅଛି, ତମ ସହିତ ଦେଖା ହେଇପାରିବିନି। ଦେଖାହେଲେ କ'ଣ ହବ? କାଲି ଯାହା ଘଟଣା ଘଟିଲା ଫେରି ଆସିବ? ହଁ,
ପ୍ଲିଜ୍ ରୂପମ, ମୋ କଥା ଟିକେ ଶୁଣ।
ଲିସନ୍, ଶୁଣ ମୋନା, ମୁଁ ତୁମକୁ ଗୋଟେ କଥା କ୍ଲିୟର କରୁଛି। ଏ ବିଷୟରେ ଦୟାକରି ମୁଁ ଆଉ କୌଣସି ପ୍ରକାର ଡିସ୍କସନ୍ କରିବା ପାଇଁ ଚାହୁଁନି। ହଁ, ଯଦି ମୋତେ ଲାଗିଲା ଯେ ମୋତେ ଏ ବିଷୟରେ ଡିସ୍କସନ୍ କରିବା ଦରକାର, ତାହେଲେ ମୁଁ ମୋ ତରଫରୁ ତୁମକୁ ଫୋନ୍ କରିକି ଏ ବିଷୟରେ ଡିସ୍କସନ୍ କରିବି। ଆଣ୍ଡ ହଁ, that two please, ହସ୍ପିଟାଲରେ ଏ ବିଷୟରେ ମୋ ସହିତ କିଛି ବି କଥା ହେବନି, କିଛି ବି ନାହିଁ। ଆଣ୍ଡ ଗୋଟେ ରିକ୍ୱେଷ୍ଟ କରୁଛି, ଯଶବନ୍ତ ସାର୍ଙ୍କୁ ଏ ବିଷୟରେ କିଛି କହିବନି, କାରଣ ମୁଁ ଚାହୁଁନି ସାର୍ଙ୍କ କାନରେ କଥା ପଡ଼ୁ କି ସେ ଏଥିପାଇଁ ଟେନସନ୍ ହୁଅନ୍ତୁ। ହେଲା? Is that clear? Please please, ମୋତେ ଏ ବିଷୟରେ ଆଉ କହିକି ମୋତେ ବିରକ୍ତ କରିବନି, ଓକେ?
ରୂପମ ଶୁଣ, ଆକ୍ଚୁଆଲି ମୁଁ, ହ୍ୟାଲୋ।
ଲୋକେ ଠିକ୍ କହନ୍ତି, ଯୋଉଟା ହେଇଥିଲା ଠିକ୍ ହେଇଥିଲା, ଆଉ ଯୋଉଟା ହଉଛି ଠିକ୍ ହଉଛି, ଆଉ ଆଗକୁ ଯୋଉଟା ହବ ନା ବିଲକୁଲ ଠିକ୍ ହବ। ଲାଗୁଛି ସେ ମୋହନ ବିଷୟରେ ବୋଧେ ରୂପମକୁ ସବୁ କଥା ଜଣା ପଡ଼ିଗଲା। ସୁପର।
କ'ଣ ପାଇଁ ସେ ଇଡ଼ିଏଟ୍ ଗୁଡ଼ାଙ୍କ ଉପରେ ରାଗିକି ଏତେ ଜୋରେ ରିଆକ୍ଟ କରୁଥିଲେ କେଜାଣି, ପୁଣି ମୋ ରୂପମଙ୍କ ସାମ୍ନାରେ। ଏବେ ତ ବୁଝିପାରୁନି ଏ ସିଚୁଏସନକୁ କେମିତି ମ୍ୟାନେଜ କରାହବ। ଏମିତି ତ ଆଉ ହେଇନି କି ରୂପମକୁ ମୋ ରୋଗ ବିଷୟରେ ଜଣାପଡ଼ିଯାଇଛି କି ସେମାନେ ରୂପମକୁ ଏ ବିଷୟରେ କିଛି କହିଦେଇଛନ୍ତି। ନାଇଁ, ମୋତେ ହିଁ ଏବେ କିଛି ଗୋଟେ କରିବା ପାଇଁ ପଡ଼ିବ। ଏମିତି ନ ହେଇଯାଉ ଯେ ରୂପମ ଏସବୁ ବିଷୟରେ ଜାଣିଯାଇଥିବେ ଆଉ ଏସବୁକୁ ନେଇକି କିଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ତନୁଜା।
ଆଜ୍ଞା ଜେଜେମା।
ଚା ମିଳିବ ନା ନାହିଁ?
ଆଜ୍ଞା ଜେଜେମା, ନେଇକି ଯାଉଛି। ଜେଜେମା, ଚା।
ରଖ ସେଠି।
ଜେଜେମା, ବିସ୍କିଟ୍ କି ନିମକି କିଛି ଆଣିବି କି?
ସବୁବେଳେ କ'ଣ ତତେ ଏ କଥା ବୁଝେଇବା ପାଇଁ ପଡ଼ିବ? ତନୁଜା।
ଆଜ୍ଞା ଜେଜେମା।
ସେ କଥା ତୁ କାହାରି ଆଗରେ କହିନୁ ତ?
ନାଇଁ ଜେଜେମା।
ତନୁଜା, କେତେ ଗୁଡ଼ିଏ କଥା ଅଛି ତାକୁ ସମସ୍ତଙ୍କ ପାଖରୁ ଲୁଚେଇ ରଖିବା ପାଇଁ ପଡ଼ିଥାଏ, କାହିଁକି ନା ଏଥିରେ ଅନ୍ୟମାନଙ୍କର ମଙ୍ଗଳ ଅଛି। ତନୁଜା, ଏ ଘରର ମଙ୍ଗଳ ଚିନ୍ତା କରିବା ହେଉଛି ମୋର ଦାୟିତ୍ୱ। ଏ ଘରର ଖୁସି କେମିତି ବଜାଇ ରହିବ ସେଇଟା ମୋର ଚିନ୍ତା। ତେଣୁ ମୋର କର୍ତ୍ତବ୍ୟ ହେଲା ମୁଁ ଏମିତି କୌଣସି କଥାକୁ ପ୍ରଶ୍ରୟ ଦେବିନି କି ଯେଉଁଥିରେ ଏ ଘରର ଖୁସି ହଜିଯିବ ଆଉ ଅମଙ୍ଗଳ ହେବ।
ହଁ।
ତୁ ଯେଉଁ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଥିଲୁ, ସେଇଆ ଯଦି ହେଇଥାନ୍ତା ତାହେଲେ ଏ ଘରେ ନିଆଁ ଲାଗିଯାଇଥାନ୍ତା, ବହୁତ ବଡ଼ ଅଘଟଣ ଘଟିଥାନ୍ତା। ବହୁତ କଷ୍ଟରେ ଏ ଘରେ ଏବେ ସବୁ ଠିକ୍ଠାକ୍ ହେବାକୁ ଯାଉଛି। ତେଣୁ ମୁଁ ଚାହୁଁନି ତୁ ଏମିତି କିଛି କର ଯେଉଁଥିରେ କି ଆମ ସମସ୍ତଙ୍କୁ କଷ୍ଟ ହେବ, ଆମ ପରିବାର ଉପରକୁ ଦୁଃଖ ମାଡ଼ି ଆସିବ।
କିନ୍ତୁ ଜେଜେମା, ସତ କହିବା ତ ଆପଣ ହିଁ ଶିଖେଇଛନ୍ତି।
ହଁ, ମୁଁ ମାନୁଛି, ସତର ସାଥ ଦେବା ପାଇଁ ମୁଁ ତମମାନଙ୍କୁ ଶିଖେଇଛି। ଆଉ ଏକଥା ମଧ୍ୟ ମୁଁ ଜାଣିଛି ଯେ ସେଇ ସତ କଥାକୁ ଲୁଚେଇବା ପାଇଁ ଯାଇ ତୁ ଆଜି ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। କିନ୍ତୁ ଯେଉଁ ସତ କଥାର ଭବିଷ୍ୟତ ଏତେ ଯନ୍ତ୍ରଣାଦାୟକ, ଏତେ କଷ୍ଟସାଧ୍ୟ, ସେ ସତ କଥାକୁ କେବେ ବି ଆମେ କାହା ସାମ୍ନାକୁ ଆଣିବା ଉଚିତ ନୁହେଁ।
ସତ କଥା?
କୋଉ ସତ କଥା?